ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଅପଡେଟ୍ ଓଡ଼ିଆର ଏଇ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଶ୍ଚିତ ଭାବରେ ଚିପ୍ସ ଏବଂ ଲେସ୍, କୁରକୁରେ, ବିଙ୍ଗୋ ଏଇଭଳି କମ୍ପାନୀର ଯେଉଁ ପ୍ରଡକ୍ଟ ଗୁଡ଼ିକ ଆସେ, ଖାଇବା ପାଇଁ ଭଲ ଲାଗୁଥିବ। ମୋତେ ବି ବହୁତ ଭଲ ଲାଗେ। କିନ୍ତୁ ତାର ଗୋଟେ ପ୍ରୋବ୍ଲେମ୍ ଅଛି। ଯେତେବେଳେ କିଣିବା ପାଇଁ ଯାଏ ଏବଂ ପ୍ୟାକେଟ୍ ଖୋଲି ଖାଇବା ଆରମ୍ଭ କରେ, ବହୁତ ଶୀଘ୍ର ସରିଯାଏ। ଲାଗେ ଯେମିତି ଏଇ ପ୍ୟାକେଟ୍ରେ ଖାଲି ହାୱା ହିଁ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ତେବେ ଆପଣ ଜାଣିଛନ୍ତି କି ସେ ଯେଉଁ ଲେସ୍ କିମ୍ବା କୁରକୁରେ ପ୍ୟାକେଟ୍ର ହାୱା ଥାଏ, ତାହାର କାରଣ କ'ଣ? ତେବେ ମୁଁ ଆପଣଙ୍କୁ କହିଦେଉଛି। ଏବେ ଲେସ୍ ଏବଂ କୁରକୁରେ ପ୍ୟାକେଟ୍ରେ ଯେଉଁ ହାୱା ଥାଏ, ତାହା କୌଣସି ସାଧାରଣ ହାୱା ନୁହେଁ। ତାହା ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍, ଯାହାକି ପ୍ରତ୍ୟେକ ପ୍ୟାକେଟ୍ରେ ଥିବା ଚିପ୍ସ ଏବଂ କୁରକୁରେର ପ୍ରିଜର୍ଭେଟିଭ୍ ଭାବରେ କାମ କରେ ଏବଂ ତାକୁ ଯେତେବେଳେ ଟ୍ରାନ୍ସପୋର୍ଟ କରାଯାଉଥାଏ ଏବଂ ସେ ତାହାକୁ କୁସନ ଭାବରେ କାମ କରେ, ଯେମିତିକି ସେ ଲେସ୍ ଏବଂ କୁରକୁରେ ଗୁଡ଼ିକ ଭାଙ୍ଗେ ନାହିଁ, ସତେଜ ରୁହେ ଏବଂ ଗୋଟା ରହିଥାଏ। ତେବେ ନେକ୍ସଟ ଟାଇମ୍ ଆପଣ ନିଶ୍ଚିତ ଭାବରେ ଭାବିବେନି ଯେ ସେ ହାୱା ଗୁଡ଼ିକ କାହିଁକି ଦିଆଯାଇଛି। ଯଦି ଆପଣଙ୍କୁ ଆମର ଭିଡ଼ିଓ ଆଜି ଭଲ ଲାଗିଥାଏ, ତେବେ ଭଲ ପାଇବା ସ୍ୱରୂପ ଆମର ଗୋଟେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ଏବଂ ପୁରୁଣା ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ତାକୁ ଲିଙ୍କ ଗୁଡ଼ିକ ଦେଖନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।